ଆଜି ନନା ଆଉ ଭଉଣୀଙ୍କର ଥିଲା ଏଇଟ୍ଥ ଆନିଭର୍ସରୀ। ସୋ ସେମାନେ ବଢ଼ିଆ ସେ ସେଲିବ୍ରେସନ୍ କରିଥିଲେ। ମିଷ୍ଟିର, ମାନେ ମିଷ୍ଟି ତା ବାପା ମାମାଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରିଥିଲା। ସେମାନେ ଯେହେତୁ କେନ୍ଦ୍ରାପଡ଼ାରେ ରହୁଛନ୍ତି, ତାଙ୍କ ପାଖରେ ଏବେ କେହି ନାହାନ୍ତି, ସେମାନେ ସେଥିପାଇଁ ତିନି ଜଣ ବଢ଼ିଆ ସେ ଧୁମଧାମରେ ସେଲିବ୍ରେସନ୍ କରିଥିଲେ ତାଙ୍କ ଆନିଭର୍ସରୀକୁ। ଆମେ ବହୁତ ମିସ୍ କରୁଥିଲୁ। ଯଦି ଏଇଠି ଥାଆନ୍ତେ ତ ଭୁବନେଶ୍ୱରରେ ଥିଲେ ସମସ୍ତେ ମିଶିକି ସେଲିବ୍ରେସନ୍ କରିଥାନ୍ତୁ। ତ ବଢ଼ିଆ ସେ ତାଙ୍କ ସେଲିବ୍ରେସନ୍ଟା ଆଜି ସରିଥିଲା।
Happy anniversary, happy anniversary, happy anniversary.
ଛୋଟ ପିଲାମାନେ ଯାହାର ବି ଯାହା ହଉ, ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ସେମାନେ କହିବେ ଆମେ ହିଁ କେକ୍ କାଟିବୁ। ସୋ ଦେଖନ୍ତୁ, ମିଷ୍ଟି କେତେ ଖୁସିରେ କେକ୍ କାଟୁଛି। ଏମାନଙ୍କର ଆନିଭର୍ସରୀ, କିନ୍ତୁ ସେ କେକ୍ କାଟୁଥିଲା। ତାପରେ ସକାଳୁ ସକାଳୁ ଉଠିକି ମୋତେ ଟିକେ ଭଲ ଲାଗୁନଥିଲା, ତଣ୍ଟି ଦରଜ ଲାଗୁଛି ଥଣ୍ଡାରୁ। ସେଥିପାଇଁ ଟିକେ ଗରମ ଗରମ ଚା ସହିତ ପରଟା ଗୋଟେ, ରୁଟି ଗୋଟେ ବ୍ରେକଫାଷ୍ଟ କରିନେଇଥିଲି। ତାପରେ ବହୁତ ଦିନ ହେଲା ହେୟାର କଟ୍ କରିନଥିଲି, ସେଥିପାଇଁ ଆଜି ଟିକେ ଚୁଟିକୁ ପୁରା କାଟିକି ଦେଖନ୍ତୁ ଛୋଟ ଛୋଟ କରିଦେଇଛି। ଭଲ ଲାଗିଲା କାଟିଦେଲି ବୋଲି, କିନ୍ତୁ ତାପରେ ମନ ବି ବହୁତ ଦୁଃଖ ହେଲା, କାହିଁକିନା ମୋତେ ଟିକେ ଲଙ୍ଗ୍ ହେୟାର ରଖିବା ପାଇଁ ପସନ୍ଦ, କିନ୍ତୁ ଯେହେତୁ ଟିକେ ଚୁଟି ଗୁଡ଼ା ୱିକ୍ ହେଇଯାଉଥିଲା, ଭଲ ଲାଗୁନଥିଲା, ସେଇଥିପାଇଁ ହେୟାର କଟ୍ କରିଦେଇଥିଲି। ତାପରେ ଆସିକି ଏପଟେ ବ୍ରେକଫାଷ୍ଟରେ ଚାଉମିନ ଖାଇ ଦେଇଥିଲି। ଚାଉମିନ ଖାଇସାରିଲା ପରେ ଆଉ କ'ଣ କରିବି? ମର୍ଣ୍ଣିଂଟା ଟିକେ ଫ୍ରି ଥିଲି, ବସିଥିଲି ବାସ୍ ଏମିତି। ଆଉ ହେୟାର କଟ୍ଟା ମୋର ଆପଣମାନଙ୍କୁ କେମିତି ଲାଗିଲା, ମୋ ନ୍ୟୁ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତାପରେ ଆଉ ଗୋଟେ କଥା ହେଉଛି, ଆଜି ଆମ ଘର ଫ୍ରଣ୍ଟରେ ଦେଖନ୍ତୁ, 2 ଦିନ ହେଲା ଗୋଟେ ବିଲେଇଟି ମାନେ ମରିକି ପଡ଼ିଛି। ମାନେ 2 ଦିନ 3 ଦିନ ହେଇଗଲାଣି। ଆମେ କମ୍ପ୍ଲେନ୍ ଦେଲା ପରେ ବି ବିଏମ୍ସି ଗାଡ଼ି ଆସୁନି କି ନେଉନି। ମାନେ ଏତେ ସ୍ମେଲ୍, ଅଡ଼୍ ସ୍ମେଲ୍ ହେଉଛି, କେହି ବି ଏଇ ପାଖରେ ରହିପାରୁନାହାନ୍ତି। ଆକ୍ଚୁଆଲି ଆମରି ଘର ଫ୍ରଣ୍ଟରେ ହିଁ ମାନେ ଆମ କାର୍ ଥୁଆ ହେଇଥିଲା, ଗାଡ଼ି ତଳେ ସେ କେମିତି ମରିକି ପଡ଼ିଯାଇଛି। କିନ୍ତୁ ଏଯାଏ କମ୍ପ୍ଲେନ୍ ଦେଲା ପରେ ବି ସେମାନେ ଆସିନାହାନ୍ତି। ଦେଖାଯାଉ କେଉଁଦିନ ଆସୁଛନ୍ତି। ତାପରେ ଆ ଭିତରେ ମୋର ଲଞ୍ଚ ଆମର ସରିଯାଇଥିଲା। ଲଞ୍ଚ ଆଜି ବାସ୍ ସିମ୍ପଲ୍ ସେ ଖାଇବା ହେଇଥିଲା, ଭାତ, ଡାଲି, ତା ସହିତ ଆଳୁ ଚକଟା, ଆଳୁ ବାଇଗଣର ଭର୍ତ୍ତା ହେଇଥିଲା, ଆଉ ପଣସର, କଞ୍ଚା ପଣସ ସିଝା ହେଇକି ସେଇଟା ପିଠଉ ବନିଆ ହେଇଥିଲା। ତା ଭିତରେ ଆମର ଲଞ୍ଚଟା ସରିଯାଇଥିଲା ବଢ଼ିଆ ସେ। ମୁଁ ତ ପଣସ ପିଠଉ ଖାଏନି, ସେଥିପାଇଁ ଆମ ପାଇଁ ଆଳୁର ପିଠଉ ହେଇଥିଲା, ଆଉ ଯେଉଁମାନେ ପଣସ ଖାଆନ୍ତି ସେମାନଙ୍କ ପାଇଁ ପଣସ ପିଠଉ ହେଇଥିଲା। ତା ଭିତରେ ଲଞ୍ଚ କଲା ଟାଇମ୍ରେ ଦେଖିଲି, ମାନେ ଖରା ହେଉଥିଲା ଜୋରସେ, ଗରମ ହେଉଥିଲା, ଏତେ ଜୋରସେ ଖରା ହେଉଥିଲା, କିନ୍ତୁ ସଡ଼ନ୍ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲା। ମାନେ ବର୍ଷା ବି ବହୁତ ଜୋରସେ ଉଠେଇଥିଲା, ଆଉ କ୍ଲାଇମେଟ୍ଟା ସେଥିପାଇଁ ଟିକେ ଭଲ ଲାଗିଲା। ଆଉ ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର ଇଏ ଦେଖାଉଛି। ମୋତେ ଏତେ ଥଣ୍ଡା ହେଇଯାଇଛି, ମାନେ ଏବେ ସମସ୍ତଙ୍କୁ ଥଣ୍ଡା କାଶ ଚାରିଆଡ଼େ। ସେଥିପାଇଁ ମୁଁ ଟିକେ କାଢ଼ା କରିକି ପିଇ ଦେଇଥିଲି। ତୁଳସୀ ପତ୍ରରେ ଅଦା, ମହୁ, ଗୋଲମରିଚ ସବୁ ପକାଇକି ସେଇଟା ଟିକେ କାଢ଼ା କରିକି ପିଇ ଦେଇଥିଲି। ଆପଣମାନେ ମଧ୍ୟ କାଢ଼ା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ତାପରେ ଡିନର୍ ଆଜି ବନେଇ ଦେଇଥିଲା ଆଳୁ ପରଟା। ଆଳୁ ପରଟା ବହୁତ ଦିନ ପରେ ଆଜି ଆମର ହେଇଥିଲା। ଆଳୁ ପରଟା ସହିତ ରୁଟି, ପରଟା, ତା ସହିତ ଆଳୁ କଷା ବି ହେଇଥିଲା, ତା ସହିତ ଦହି ମଧ୍ୟ ପିଆ ହେଇଥିଲା, କାହିଁକିନା ଆଳୁ ପରଟା ସହିତ ଦହିର କମ୍ବିନେସନ୍ଟା ବହୁତ ଭଲ ଲାଗେ। ଆ ସହିତ ଆମେ ଆ ଭିତରେ ଡିନର୍ ସାରି ଦେଇଥିଲୁ। ଦେହ ମାନେ ତଣ୍ଟି ଦରଜ ଲାଗିଲେ ଯେଉଁମାନେ ଫିଲ୍ କରିଥିବେ ସେମାନେ ଜାଣିଥିବେ ମାନେ କେତେ କଷ୍ଟ ଲାଗେ। ମୁଁ ତଣ୍ଟି ଦରଜ ହୋଇଥିବା ସତ୍ତ୍ୱେ ବି ମୁଁ ସ୍ପାଇସ୍ ଅପ୍ ଟିକେ ପିଇ ଦେଇଥିଲି ଡାଇଜେସନ୍ ପାଇଁ, କାରଣ ମୋତେ ବହୁତ ଭଲ ଲାଗେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।